ପ୍ରୁଭ୍ କରିପାରିବା ଯେ ଆମେ ଆକ୍ଚୁଆଲି ବହୁତ କିଛି ଜିନିଷ ଇନଫୋର୍ସ ଶିଖିଗଲାଣି, ନେକ୍ସଟ ଟାଇମ୍ ପାଇଁ ଆମେ ତାଠୁ ଶିଖିକି ଆମେ କିଛି କରିପାରିବା। ତ ଯେତେବେଳେ ବି ଯାହା ବି କରୁଛନ୍ତି, ଡେଡିକେଟ୍ ଜିନିଷ ଗୋଟେ ହେଉଛି ପଙ୍କ୍ଚୁଆଲିଟି। ଯେଉଁ ଟାଇମ୍ ସେଇ ଟାଇମ୍ରେ ଆପଣ କାମ କରିବା ଦରକାର। ସକାଳୁ ଉଠିବା ଦରକାର। 5ଟା ବେଳେ ଉଠୁଛନ୍ତି କି 4ଟା ବେଳେ ଉଠୁଛନ୍ତି, ଯେମିତି 6ଟା ବେଳେ କି 5ଟା ବେଳେ ଫିଲ୍ଡକୁ ଆସୁଛନ୍ତି, ଠିକ୍ 5ଟା ବେଳେ ଫିଲ୍ଡକୁ ଆସିବା। ଯଦି ସାଙ୍ଗରେ ରହୁ ବହୁତ ଜାଗାରେ ମିଶୁଛି, ଆପଣଙ୍କ ସାଙ୍ଗରେ ମିଶୁଛି। ଏବେ ଗୋଟେ ବର୍ଷ ହବ ମୁଁ କିଛି ଫିଲ୍ଡକୁ ଆସିନି ଆଉ ମୁଁ ଦେଖିପାରୁନି ଆପଣମାନଙ୍କର କେମିତି କ'ଣ କାମ କରୁଛନ୍ତି, କରୁଛନ୍ତି ପ୍ରାକ୍ଟିସ୍। ତ ଗୋଟେ ଜିନିଷ ମନେ ରଖନ୍ତୁ, ହେଉଛି ଡେଡିକେଟେଡ଼ଲି ପ୍ରାକ୍ଟିସ୍ କରନ୍ତୁ ଆଉ ପଙ୍କ୍ଚୁଆଲିଟି କରନ୍ତୁ। ଯେଉଁ ଟାଇମିଂରେ ଆସୁଛନ୍ତି, ଯେଉଁ ଟାଇମିଂରେ ଯାଉଛନ୍ତି, ସେମିତି ଆମେ ଖାଇବା ଭୁଲୁନେ କିମ୍ବା କିଛି କାମ କରିବା ଭୁଲୁନେ। ତ ଯେଉଁ ଯଥାର୍ଥତା ଯେଉଁଟା ମଉସା ବି କହୁଥିଲେ କି ଆମେ ଯାହା କରୁଛୁ ତାର ରେଜଲ୍ଟଟା ଆମକୁ ମିଳିପାରେ ନ ମିଳିପାରେ, କିନ୍ତୁ ରେଜଲ୍ଟ ପାଇବା ପାଇଁ ଯାହା କରିବା ଦରକାର ସେଟା ଆମେ କରିବା। ଆମକୁ 5 କିଲୋମିଟର ଦୌଡ଼ିବାର ଅଛି, ଆଉ 5 କିଲୋମିଟର ଦୌଡ଼ିବା। ଆମକୁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବାର ଅଛି, ପ୍ରାକ୍ଟିସ୍ କରିବା। ଆମକୁ ଇଂଲିଶ ପ୍ରାକ୍ଟିସ୍ କରିବାର ଅଛି, ଆମକୁ ଇଂଲିଶ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ନିଶ୍ଚିତ କେବେ ଅପବ୍ୟବହାର କରନି, ଧୈର୍ଯ୍ୟ ରଖ, ନିଶ୍ଚିତ ହବ। ମନେ ରହିଲା ନିଶ୍ଚୟ, ତମେ ନିଶ୍ଚିତ ଜୟଯୁକ୍ତ ହବ।
ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଯେତେବେଳେ ଏମିତି ଆବାଳ ଆମେ ବି ଯେଉଁଟା ଜାଣିପାରୁନଥିଲୁ, ଆମେ ମଧ୍ୟ ଏମିତି ପ୍ରାକ୍ଟିସ୍ କରୁଥିଲୁ, କିଛି ମାନୁନଥିଲୁ, ଜାଣିପାରୁନଥିଲୁ ସିରିୟସନେସ୍ଟା କ'ଣ। ମହୋଦୟ ଆମକୁ ବହୁତ ବୁଝେଇଛନ୍ତି, ଆମକୁ ପ୍ରେରଣା ଦେଇଛନ୍ତି, ଯାହାଦ୍ୱାରା ଆମେ ଆଜି ସ୍ଥାନରେ ମଧ୍ୟ ପହଞ୍ଚିଛୁ। ଆପଣମାନେ ମଧ୍ୟ ସମସ୍ତେ ପହଞ୍ଚିବେ। ତେଣୁକରି ମହୋଦୟ।
ମୋ ନାଁ ଜ୍ୟୋତିପ୍ରକାଶ ସାହୁ, ମୁଁ ଇନଫୋର୍ସ ଏକାଡେମୀର ଫିଜିକାଲ୍ ଟ୍ରେନର୍ ଅଛି।
ଦେଖନ୍ତୁ, ଆଜି ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି, ଆପଣ ମଧ୍ୟ ପାଳନ କରୁଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଏବଂ
ଆମର ତ ସବୁ ବର୍ଷ ଭଳି ଆମର ଆଜି ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ପାଳନ ହେଇଛି। ଆମର ରୋଡ଼ ମାର୍ଚ୍ଚ ହେଲା ଫାଷ୍ଟ। ଦ୍ୱିତୀୟରେ ଆମର ଫ୍ଲାଗ୍ ହୋଷ୍ଟିଂ କଲେ, ଆମ ସାର୍ ଆସିଥିଲେ, ଚିଫ୍ ଗେଷ୍ଟ ଯିଏ ଆସିଥିଲେ, ଫ୍ଲାଗ୍ ହୋଷ୍ଟିଂ କଲେ। ତାପରେ ଆମର ଯିଏ ଆମର ଜବ୍ ପାଇଛନ୍ତି ଦୀପକ ସ୍ୱାଇଁ, ଜେଲ୍ ୱାର୍ଡ଼ର ଅଛନ୍ତି, ସେ କିଛିଟା ତାଙ୍କର ଚାଲିଥିଲା ଇଭେଣ୍ଟ ତାଙ୍କର ଚାଲିଥିଲା, ସେଠି ଗୋଲ୍ଡ ମେଡ଼ାଲ୍ ଏବଂ ସିଲଭର ମେଡ଼ାଲ୍ ଗଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଦ୍ୱିତୀୟରେ ଆମର ହୋମଗାର୍ଡ଼ ଗୋଟେ ପିଲା, ସବୁ ତ ଟ୍ରେନିଂ ପଳେଇଛନ୍ତି, ଆସିପାରିନାହାନ୍ତି, ତାଙ୍କର ଆଜି ଛୁଟି ଥିଲା ବୋଲି ପଳେଇ ଆସିଲେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ।
ଦେଖନ୍ତୁ, ଏ ଯେଉଁ ଇନଫୋର୍ସ ଏଠି କ'ଣ ଉଦ୍ଦେଶ୍ୟ ନେଇକି ଏଠି ଆୟୋଜନ?
ଉଦ୍ଦେଶ୍ୟ ଅଛି ତ କେବଳ ଆମର ଦେଶ ସେବା। ପିଲାମାନେ ଯେଉଁମାନେ ଅଛନ୍ତି ପୁଅର୍ ଫ୍ୟାମିଲି, ମିଡ଼ିଲ୍ ଫ୍ୟାମିଲି ଅଛନ୍ତି, ଯେଉଁମାନଙ୍କର କିଛି ରୋଜଗାର କ୍ଷମ ଯେଉଁମାନେ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ଇନଷ୍ଟିଚ୍ୟୁଟ୍ ଆମର ଖୋଲା ହେଇଛି। ରିଟିନ୍ ଏବଂ ଫିଜିକାଲ୍ ଦୁଇଟା ଯାକ ଆମର ଏଠି ଟ୍ରେନିଂ ଦିଆଯାଉଛି। ପିଲା ଯେମିତି ଦେଶର ସେବାରେ ଲାଗିପାରିବ, ଡିଫେନ୍ସ ସେକ୍ଟରରେ ଦେଶର ସେବାରେ ଲାଗିପାରିବ, ସେଥିପାଇଁ ଟ୍ରେନିଂ ଖୋଲା ହେଇଛି ଆମର ଇନଷ୍ଟିଚ୍ୟୁଟ୍।
ଦେଖନ୍ତୁ, ଯଦି କହିବା ଏଇ ସ୍ୱାଧୀନତା ଦିବସରେ ପିଲାମାନଙ୍କୁ କ'ଣ ଯେଉଁ ଆଡ଼ଭାଇସ୍ ଦିଆଗଲା, ବିଶେଷ କରି ଡିସିପ୍ଲିନକୁ ନେଇକି?
ଡିସିପ୍ଲିନ୍ ତ ସମସ୍ତେ ତ ଦେଶ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କିନ୍ତୁ ଆମର ଦେଶ ସ୍ୱାଧୀନତା ବିଷୟରେ ଏତିକି ତାଙ୍କୁ ଡିସିପ୍ଲିନ୍ ଦିଆହେଲା ଯେ ତୁମେ ଯେକୌଣସି ପରିସ୍ଥିତି ହେଲେ ବି ସବୁବେଳେ ଦେଶ ସେବାରେ ହିଁ ତୁମେ ରହିବ। ଫାଷ୍ଟ ନିଜ ବାପା ମା', ନିଜ ମାଟି, ତାପରେ ଦ୍ୱିତୀୟରେ ଆମର ଦେଶ। ସେଥିପାଇଁ ଆମର ଡିଫେନ୍ସ ସେକ୍ଟରରେ ପିଲାଙ୍କୁ ଅଧିକା ଟ୍ରେନିଂ ଦିଆଯାଉଛି, ଯେମିତି ଦେଶର ସେବା କରିପାରିବେ ସବୁବେଳେ।
ବର୍ତ୍ତମାନ ମୁଁ କାରାରକ୍ଷୀ ଭାବେ କୋରାପୁଟ ସର୍କଲ ଭବାନୀପାଟଣା ଜିଲ୍ଲା କାରାଗାରରେ ମୁଁ କାର୍ଯ୍ୟରତ। ତଥାପି ଆମର କାରାଗାର ମହାନିର୍ଦ୍ଦେଶକ ତଥା ସଂସ୍କାର ସେବା ଓଡ଼ିଶା ମହୋଦୟଙ୍କ ପରିଚାଳନା କ୍ରମେ ପ୍ରିଜନ୍ ଏକାଡେମୀ ଆମ ମହାବର ଆମର ମହାତ୍ମା ଗାନ୍ଧୀ ଏକାଡେମୀରେ ଆମର ଏଥର ଆୟୋଜିତ ହେଇଥିଲା ରାଜ୍ୟସ୍ତରୀୟ ଏଇ ଯେଉଁ ବିଭିନ୍ନ ପ୍ରତିଯୋଗିତାରେ ମୁଁ ନେଇଥିଲି prison intelligence, computer technology, one act play drama ଥିଲା ଆଉ ପେଣ୍ଟିଂ ଥିଲା, ଯେଉଁଥିରେ କି ମୁଁ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ହାସଲ କରିଛି। ଆଉ ଯାହା ପାଇଁ ହାସଲ କଲି, ସେ ମୋର କାରାଗାରର ମୋର ଉପଦେଷ୍ଟା ହୁଅନ୍ତୁ ତଥା ମୋର ଯିଏ ସୁପରିଟେଣ୍ଡ ହୁଅନ୍ତୁ କିମ୍ବା ଆମର ସର୍ବପ୍ରଥମେ ମୁଁ ଶ୍ରେୟ ଦେବି ଆମ ଏଇ ଇନଫୋର୍ସ ଏକାଡେମୀର ଯେଉଁ ମୋର ଗୁରୁ ଜ୍ୟୋତି ସାର୍ ହୁଅନ୍ତୁ, ସରୋଜ ଭାଇ ହୁଅନ୍ତୁ ତଥା ମୋର ଗୁରୁଜନ ବୃନ୍ଦମାନେ, ସମସ୍ତଙ୍କ ପ୍ରେରଣା କ୍ରମେ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ଆଗାମୀ ଦିନରେ ମୁଁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମୋତେ ସ୍ଥାନ ମିଳିଛି, ତେଲେଙ୍ଗାନା ଆଗାମୀ ଦିନରେ ମୁଁ ଯାଉଅଛି।
ଦେଖନ୍ତୁ, ଏଠି ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ଅନ୍ୟମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ, ଯେଉଁ ପିଲାମାନେ ମଧ୍ୟ ଏଠି ଶତାଧିକ ପିଲା ରହିଛନ୍ତି?
ନିହାତି ଭାବେ ମୁଁ ଏଇଟା ଯେଉଁଟାକୁ ମୁଁ ଆଡ଼ଭାଇସ୍ ତ ଦେବି ନାହିଁ, ଯେଉଁଟା ମୁଁ ଅଙ୍ଗେ ଲିଭାଇ ଅଛି ସେଇଟା କହିବି। ଆପଣ ଗୁରୁଜନମାନେ ଯାହା ଆଦେଶ ଦେଉଛନ୍ତି, ଆଦେଶ ତ ନୁହେଁ, ଯାହା ତାଙ୍କ ନିର୍ଦ୍ଦେଶ କ୍ରମେ ଆପଣ ପରିଚାଳିତ ହୁଅନ୍ତୁ। ଗୋଟିଏ ନିଶା ରଖନ୍ତୁ, ଯେମିତି ଆମ ଭୋକ ଖାଇବା ପ୍ରତି ଭୋକ ରହୁଛି, ସେମିତି ଆମର ଯଦି ଆମର ଯେଉଁ ଚାକିରି ପାଇଁ ଆମେ ଆଜି ଲଢ଼ୁଛେ ବା ଯେଉଁ କାର୍ଯ୍ୟରେ ଆମେ ନିୟୋଜିତ ହେବା ପାଇଁ ଆଜି ଆମେ ସଂଘର୍ଷ କରୁଛେ, ଯଦି ସେଇଟାକୁ ଆମେ ଭୋଗ କରିବା, ତା ପାଇଁ ଆମେ ଦିନ ରାତି ମନ ପ୍ରାଣ ଏକ କରିଦେବା, ସେବେ ଆମ ଲକ୍ଷ୍ୟସ୍ଥଳରେ ନିହାତି ଭାବେ ପହଞ୍ଚି ପାରିବା। ଏହା ହିଁ ମୁଁ ବାର୍ତ୍ତା ଦେବି।
ଏଠି ସମ୍ବର୍ଦ୍ଧିତ କେତେ ଖୁସି ଲାଗୁଛି?
ନିହାତି ଭାବେ ମୋତେ ଗର୍ବ ଲାଗୁଛି। ମୋରି ଅନୁଷ୍ଠାନ ଏଠି, ମୋରି ପରିବାର, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଆଗାମୀ ଦିନରେ ମୁଁ କେବଳ ନୁହେଁ, ଆମର ବହୁତ ପ୍ରତିଭାମାନେ ଏମିତି ଆସନ୍ତୁ, ଆଗକୁ ମଧ୍ୟ ଜାତୀୟ ସ୍ତରରେ ତଥା ଆନ୍ତର୍ଜାତୀୟ ସ୍ତରରେ ନାଁ କରନ୍ତୁ। ନିହାତି ଭାବେ ଏଇଟା ଆମ ପିପିଲି ଅଞ୍ଚଳ ପାଇଁ ଏକ ଇନଫୋର୍ସ ଏକାଡେମୀ ଏକ ଅଦ୍ଭୁତପୂର୍ବ ତଥା ଏକ ଅଲଗା ପ୍ରକାର ଅନୁଷ୍ଠାନ ବି ରହିବ, ଯେଉଁଠିକି ଗରିବ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ସୁଦୂର ଭବାନୀପାଟଣା, କଳାହାଣ୍ଡି, କୋରାପୁଟ ଅଞ୍ଚଳରୁ ମଧ୍ୟ ଆସି ମଧ୍ୟ ଏଠି ମଧ୍ୟ ପ୍ରଶିକ୍ଷିତ ହେଉଛନ୍ତି, ସେମାନେ ମଧ୍ୟ ଏଠାରେ ସୁଯୋଗ ପାଇବେ। ନିହାତି ଭାବେ ସେମାନେ ମଧ୍ୟ ଫଳପ୍ରଦ ହେବେ।
ରଞ୍ଜନ ସାହୁ, ମୁଁ କୋଚ୍ ଓଡ଼ିଶା ପୋଲିସରେ ଆଥଲେଟିକ୍ ଆଉ କବାଡ଼ିର ସିଲେକ୍ସନ୍ କମିଟିରେ ମଧ୍ୟ ଯାଉଛି। ଆଉ ଅବସର ସମୟରେ କେବେ ଛୁଟିରେ ଆସିଲେ ଏଠି ଇନଫୋର୍ସ ଏକାଡେମିକି ଟ୍ରେନିଂକି ଆସୁଛି।
ଆଉ ସ୍ୱାଧୀନତା ଦିବସ ଏଠି ପାଳନ କରାଯାଇଛି, ବିଶେଷ କରି ଇନଫୋର୍ସ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ, ଏ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଇନଫୋର୍ସ ଏକାଡେମୀରୁ 2018ରୁ ଏଠା ନିର୍ମିତ ହେଲାଣି। ଇଏ ବହୁତ ପିଲା ଯାହାକି କମିଶନରେଟ୍ ଆଉ ପ୍ରତ୍ୟେକ ବର୍ଷ 35, 36, 38, 40 ଜଣ ଲେଖା ପିଲା ମଧ୍ୟ ପାଉଛନ୍ତି। Prison squad, jail, Odisha police, fire service ଏବଂ ସବ୍ ଇନ୍ସପେକ୍ଟର ବି ବହୁତ ପିଲା ପାଇଛନ୍ତି, ଏକ୍ସାଇଜରେ ପାଇଛନ୍ତି, ଅନେକ ଡିପାର୍ଟମେଣ୍ଟରେ ପିଲାମାନେ ପାଉଛନ୍ତି। ଆଉ ଆମେ ଇଏ ଗଣମାଧ୍ୟମ ହିସାବରେ ଆମେ ଅନୁରୋଧ କରୁଛୁ ଯେ ସମସ୍ତ ପିଲା ଆସି ଏଠି ଜଏନ୍ କରନ୍ତୁ। ଏଠାରେ ଫିଜିକାଲ୍ ଟ୍ରେନର୍ ହିସାବରେ physical, computer, written, theory, driving ସମସ୍ତ ପ୍ରକାର ଫ୍ୟାସିଲିଟି ରହିଛି ଏବଂ ଏଠି ସବୁ ପ୍ରକାର ସୁବିଧା ଦିଆଯାଉଛି। ହଷ୍ଟେଲର ସୁବିଧା ମଧ୍ୟ ରହିଛି। ଆଜିର ଦିବସ ହିସାବରେ ଏଇଥରକ ଆମର ଏଇ ଏକାଡେମୀରୁ ପ୍ରାୟ ଗୋଟେ କେବଳ କମିଶନରେଟ୍ରେ 18ରୁ 20 ଜଣ ପିଲା ହୋମଗାର୍ଡ଼ରେ ପାଇଛନ୍ତି, ଆଉ ବହୁତ ପିଲା ମଧ୍ୟ ଏମ୍ଟିରେ ସିଲେକ୍ସନ୍ ହେଇଛନ୍ତି। ଆଉ ଏମିତି ବିଭିନ୍ନ ପ୍ରକାର ସେକ୍ସନରେ ବହୁତ ପିଲା ଯାଉଛନ୍ତି, ଜେଲରେ ପାଇଛନ୍ତି। ଆଉ ଆମର ଏଇଥରକ ଜେଲର ଅଲ୍ ଓଡ଼ିଶା ଇଏରୁ ଦୀପକ କୁମାର ସ୍ୱାଇଁ ଯିଏ ସିଲେକ୍ସନ୍ ହୋଇଛନ୍ତି, ଯିଏକି ଅଲ୍ ଇଣ୍ଡିଆ ଇଏରେ ସିଲେକ୍ସନ୍ ହୋଇକି ଯାଇଛନ୍ତି ଅଲ୍ ଇଣ୍ଡିଆ ପାଇଁ। ଏବଂ ଏଠି ଇନଫୋର୍ସ ଏକାଡେମୀରେ ପ୍ରାୟ ପର୍ସନାଲ ଏବଂ ଇଣ୍ଡିଭିଜୁଆଲ ସ୍କିଲ୍ ଡେଭଲପ୍ ସବୁ ସମସ୍ତ ପ୍ରକାର ଜିନିଷ ଆଉ ଇଣ୍ଡିଭିଜୁଆଲ ଜିନିଷ ମଧ୍ୟ ଦିଆଯାଉଛି। ସମସ୍ତ ପ୍ରକାର କୋଚିଂର ସୁବିଧା ଏଠି ରହିଛି।
ଆଜିର ଦିନରେ ପିଲାମାନଙ୍କ ପାଇଁ କ'ଣ କହିବେ? ଦେଶ ମାତୃକାର ସେବା କରିବା ପାଇଁ କ'ଣ
ପିଲାମାନଙ୍କ ପାଇଁ ଗୋଟିଏ ଜିନିଷ ରଖିବୁ, ଡିସିପ୍ଲିନ୍ ପିଲାମାନେ ରଖନ୍ତୁ। ଆଉ କୋଚ୍ର ତ ଜାଗା ହେଉଛି ଅପୂରଣୀୟ, ସିଏ ସବୁବେଳେ ଅନସାଟିସ୍ଫାଇ ରହିବ ଷ୍ଟୁଡେଣ୍ଟ ଉପରେ। ତେଣୁକରି କୋଚ୍ଙ୍କ କଥା ନ ଧରି ଆପଣମାନେ ଡିସିପ୍ଲିନ୍ ରଖନ୍ତୁ। ଡିସିପ୍ଲିନ୍ ଭିତରେ ସମସ୍ତ ଜିନିଷ ଯାଉଛି, ଟିମ୍ ୱାର୍କ ଯାଉଛି, ହାର୍ଡ଼ ୱାର୍କ ଯାଉଛି, ପଞ୍ଚୁଆଲିଟି ଯାଉଛି, ଓବିଡ଼ିଏନ୍ସ ଯାଉଛି, ପ୍ରତ୍ୟେକ ଜିନିଷଟି ଯାଉଛି। ତେଣୁକରି ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଡିସିପ୍ଲିନ୍ ରଖି ସମସ୍ତ କାର୍ଯ୍ୟ ଆଗକୁ ବଢ଼ାନ୍ତୁ।